ବସ୍ତା ଅଞ୍ଚଳରେ ଆଉ ଜଣେ ନନ୍ଦସାର। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। 75 ବର୍ଷ ବୟସରେ ବି ପିଲାଙ୍କୁ ଦଉଛନ୍ତି ଶିକ୍ଷାଦାନ, ଯାହା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଦର ଆଉ ଭକ୍ତି ଶୁଣିବାକୁ ମିଳେ ବାସନ୍ତୀ ମାଙ୍କର କଥା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବସ୍ତାର ଏକ ସ୍ୱତନ୍ତ୍ର ରିପୋର୍ଟ।
ଛୁଆମାନଙ୍କୁ ମୁଁ ଯେରକମ ଏଇଟା ହେଉଛି ମୂଳଦୁଆ, ଛୁଆମାନଙ୍କର ମୂଳଦୁଆ। ତେଣୁ ସେମାନେ ଯେମିତି ପଢ଼ିକି ସେମାନେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ, ସେ ମୋର ଉଦ୍ଦେଶ୍ୟ ହେଉଛି ଏଇଆ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ମାଛରଙ୍କା ଗ୍ରାମରେ ବାସନ୍ତୀ ମିଶ୍ର ଉରଫ ବାସନ୍ତୀ ମା। ବୟସ 75 ବର୍ଷରୁ ଅଧିକ, ଆଖିରେ ଚଷମା ନାହିଁ, ଶିକ୍ଷାଗତ ଯୋଗ୍ୟତା କମ୍ ଥାଇ ବି ପିଲାଙ୍କୁ ଅତି ସରଳ ଓ ସୁନ୍ଦର ଭାଷାରେ ପାଠ ପଢ଼ାନ୍ତି ମା ବାସନ୍ତୀ। ପରିଣତ ବୟସରେ ପୁଅ, ବୋହୂ, ନାତି ନାତୁଣୀଙ୍କ ଗହଣରେ ସମୟ କଟାଇବା କଥା, ମାତ୍ର ସେସବୁ ନ କରି ତାଙ୍କୁ ଘାରିଛି ଶିକ୍ଷାଦାନ କରିବାର ନିଶା। ମାଗଣା ଶିକ୍ଷାଦାନ କରି ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ସହିତ ନିଜେ ଆତ୍ମସନ୍ତୋଷ ପାଇଥାନ୍ତି। ସକାଳ ସନ୍ଧ୍ୟା ପିଲାଙ୍କ ଗହଣରେ ରହି ପାଠ ପଢ଼ାଇବା ଖୁବ୍ ଆନନ୍ଦରେ ଦିନ କାଟିଥାନ୍ତି। ପାଠ ପଢ଼ାଇବା ସମୟରେ ସେ ପିଲାମାନଙ୍କ ଉପରେ ବିରକ୍ତ ପ୍ରକାଶ କରନ୍ତି ନାହିଁ କି ମାଡ଼ ବି ମାରନ୍ତି ନାହିଁ। ପିଲା କିପରି ସହଜରେ ପାଠ ପଢ଼ିପାରିବେ, ବୁଝିପାରିବେ, ସେପରିକି ପାଠ ପଢ଼ାନ୍ତି। ଏମିତିକି ସେ ଗୋଟିଏ ପାଠକୁ 10ରୁ 15 ଥର ବୁଝାନ୍ତି, ଯାହାଫଳରେ ପିଲାମାନେ ଖୁସି ହୋଇ ତାଙ୍କ ନିକଟକୁ ପାଠ ପଢ଼ିବାକୁ ଧାଇଁ ଆସନ୍ତି।
ସେ 30 ବର୍ଷ ହେଲା ପଢ଼ୁଛନ୍ତି ପିଲାମାନଙ୍କୁ, ଆଉ ତାଙ୍କ ନିଜସ୍ୱ ସ୍ୱପ୍ନ ଥିଲା ସେ ଜଣେ ଶିକ୍ଷକ ହୋଇଥାନ୍ତେ। ତାଙ୍କ ସ୍ୱପ୍ନ ତ ସାକାର ହେଇପାରିଲାନି, ପିଲାମାନଙ୍କ ଦ୍ୱାରା ସେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯିଏ ଯଦି ବି ପଇସା କିଏ ଦେଉଛନ୍ତି, ଖୁସିରେ ଦେଉଛନ୍ତି, କିଏ ପିଲାମାନଙ୍କୁ ସିଏ ମାନେ ଖାଲିରେ ବି କରନ୍ତି। ତାଙ୍କର ହେଉଛି ସେଥିରୁ ସେ ଚାହାନ୍ତି ଯେ ମୋ ସ୍ୱପ୍ନ ତ ସାକାର ହେଇପାରିଲାନି, ମୋ ପିଲାମାନଙ୍କ ଦ୍ୱାରା କିଏ ଶିକ୍ଷକ ହେବ, କିଏ ହେଉଛି କଲେକ୍ଟର ହେବ, କିଏ ପୁଲିସ ହେବ। କେଉଁ କେଉଁ ପିଲାମାନେ ବି ହେଇସାରିଲେନି, କିଛି କିଛି ତାଙ୍କ ହାତ ଗଢ଼ା ଛାତ୍ରଛାତ୍ରୀମାନେ ଏମିତି ହେଇସାରିଲେନି।
ତେବେ ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ ଅଟନ୍ତି। 30 ବର୍ଷ ପୂର୍ବେ ସ୍ୱାମୀ ପ୍ରିୟନାଥ ମିଶ୍ରଙ୍କର ଦେହାନ୍ତ ପରେ ଭାଙ୍ଗି ପଡ଼ିନଥିଲେ। ଛୋଟ ଛୋଟ ଦୁଇ ପୁଅଙ୍କୁ ନେଇ ଆର୍ଥିକ ଅନାଟନ ଭିତରେ ବହୁ କଷ୍ଟରେ ପରିବାର ଚଳାଇଥିଲେ ମଧ୍ୟ କାହା ପାଖରେ ହାତ ପତାଇ ନଥିଲେ। ଟ୍ୟୁସନ ଆରମ୍ଭ କରିଥିଲେ, ମାତ୍ର ଗ୍ରାମାଞ୍ଚଳର ପିଲା ଓ ଅଭିଭାବକମାନେ ଟଙ୍କା ଦେବାର ଅସମର୍ଥ ହେଲେ ବି ପିଲାଙ୍କର ଭଲ ପାଇବା ଆଉ ଭବିଷ୍ୟତକୁ ଆଖି ଆଗରେ ରଖି ସେ ଟ୍ୟୁସନ ବନ୍ଦ କରିନାହାନ୍ତି। ଆଉ ଅସୁବିଧା ସୁବିଧାରେ ତାଙ୍କର ସାନ ଯାଆ ସୁଶୀଳା ଓ ପୁଅର ବୋହୂ ସୁମିତ୍ରା, ପୁଷ୍ପଲତା ଯେତେବେଳେ କେମିତି ପିଲାଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଖୁସି ହୋଇ ଯିଏ ଯାହା ଦିଅନ୍ତି ତାହା ସେ ରଖନ୍ତି। ପିଲାଙ୍କୁ ମାଡ଼ ନୁହେଁ, ସ୍ନେହ ଆଦର ଦେଇ ପଢ଼ାଇଲେ ଭଲ ପଢ଼ିବେ ଏବଂ ସେମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ ବୋଲି କହିଛନ୍ତି ମା ବାସନ୍ତୀ। ତାଙ୍କଠାରୁ ପାଠ ପଢ଼ି ଅନେକ ପିଲା ବଡ଼ ବଡ଼ ଅଧିକାରୀ ହୋଇପାରିଛନ୍ତି ବୋଲି ସେ କହିଛନ୍ତି। ତେବେ ଟ୍ୟୁସନ ପାଇଁ ଆସୁଥିବା ପିଲାମାନଙ୍କ ଗହଣରେ ରହି ସମୟ ସଦୁପଯୋଗୀ କରିବା ସହିତ ସ୍ୱାମୀଙ୍କୁ ହରାଇଥିବାର ଦୁଃଖ ଭୁଲି ଯାଇଛନ୍ତି, ଯାହା ତାଙ୍କ ଜୀବନର ସାର୍ଥକତା ବୋଲି ସେ ପ୍ରକାଶ କରିଛନ୍ତି।
ଯିଏ ଯାହା ପଇସା ଏ ପାଠ ଯେ ମୁଁ ପଢ଼ାଏ, ମୁଁ ପଇସା କାହାରିକୁ କୁହେନି। ଯିଏ ଯାହା ସେମାନେ ଖୁସି ହେଇକି ମୋତେ ଦିଅନ୍ତି। ଆଉ ମୋର ଇଏ ନାହିଁ ଯେ ମୋତେ ଏତେ ପଇସା ଦିଅ କି ଡିମାଣ୍ଡ ମୋର ନାହିଁ। ତେଣୁ ମୋର ଇଏ ହେଉଛି ଯେ ମୁଁ ଯେତେ ଦିନ ଯା ମୋ ଆଖିକି ଦିଶିବ, ମୁଁ ସେତେ ଦିନ ଯା ପଢ଼େଇମି। ମୋର ପଢ଼େଇବା ଦ୍ୱାରା ମୁଁ ଆନନ୍ଦ ପାଏ, ଦୁଃଖ ସୁଖ ଭୁଲିଯାଏ ଆଉ ଖୁସିରେ ରୁହେ। ତେଣୁ ସେ ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଯେ ଛୁଆମାନେ ଭଲ ପଢ଼ୁନ୍, ସେମାନେ ମଣିଷ ହୁଅନ୍। ମୁଁ ତ ମଣିଷ ହେଇପାରିନିନି, ମୁଁ ତ ପାଠ ପଢ଼ିକି ଇଏ କରିପାରିନିନି। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଏଇଆ, ଛୁଆମାନେ ଯେମିତି ପଢ଼ିକି ମଣିଷ ହୁଅନ୍ତୁ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।